ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀ ରାଜକୁ ଏବେ ବିବାହ କରିବା ପାଇଁ ରାଜି ହେଇଗଲେ ଆଉ କହିଲେ, "Will you marry me, Raj?" ଏବେ ସତରେ କ'ଣ ପଲ୍ଲବୀ ରାଜକୁ ବିବାହ କରିବେ ଆଉ ଏସବୁ ସମ୍ଭବ ହେଇପାରିବ? ରାଜ ଆଉ ପଲ୍ଲବୀଙ୍କର ବିବାହ ସମ୍ପୂର୍ଣ୍ଣ ହେବ? ଯେତେବେଳେ ନିଜେ ପଲ୍ଲବୀ ରାଜକୁ ଆଉ ତାଙ୍କ ଡ୍ୟାଡ଼ ଲଲିତ ସାର୍ଙ୍କୁ ଡାକି ସାରିଛନ୍ତି, ସେହି ସମୟରେ ପଲ୍ଲବୀ କହୁଛନ୍ତି, "ତମେ ମୋତେ ଆଣ୍ଠୁ ମାଡ଼ି ପ୍ରପୋଜ କରିଥିଲ ନା, ଆଉ ସେ ପ୍ରପୋଜର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତୁମକୁ ଡାକିଛି। ତୁମେ କ'ଣ ସବୁଦିନ ପାଇଁ ମୋ ହାତ ଧରିବ ଆଉ ମୋତେ ବିବାହ କରିବ? I will marry me." ଏକଥା ଯେତେବେଳେ କହିଛନ୍ତି ରାଜ, ସେହି ସମୟରେ ମୁଦି ବାହାର କରି ଯେତେବେଳେ ଦେଖେଇଛନ୍ତି ପଲ୍ଲବୀକୁ, ସେହି ସମୟରେ ପଲ୍ଲବୀକୁ ଦେଖାଯାଉଛି ଯେ ଆଦର୍ଶ ମୁଦି ଧରିଛନ୍ତି ଆଉ ଆଦର୍ଶ ହିଁ ପଲ୍ଲବୀଙ୍କୁ ମୁଦି ପିନ୍ଧଉଛନ୍ତି। ତାପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ପଲ୍ଲବୀ। ଆଉ କିନ୍ତୁ ଅନ୍ୟମନସ୍କ ହୋଇ ଆଉ ଥରେ ଦେଖିଲା ବେଳକୁ ଆଦର୍ଶ ନୁହନ୍ତି, ସେ ହେଉଛନ୍ତି ରାଜ। ଏସବୁ ଦେଖିଲା ପରେ ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ରାଜଙ୍କ ହାତରୁ ମୁଦି ପିନ୍ଧିବେ ପଲ୍ଲବୀ? ଏପଟରେ ଆଦର୍ଶ ଆସିକି ସାନ ମାଆଙ୍କୁ କହୁଛନ୍ତି, "ସାନ ମା, ସବୁ ସରିଗଲା ଆଉ ପଲ୍ଲବୀ ବିବାହ କରିକି ନୂଆ ଏକ ତାଙ୍କର ସଂସାର ଲାଇଫରେ ଜୀବନ ବଞ୍ଚିବାକୁ ଆରମ୍ଭ କଲେ ଆଉ ମୋ ଠାରୁ ସବୁଦିନ ପାଇଁ ପଲ୍ଲବୀ ଦୂରେଇ ଗଲେ," ଏ କଥା କହୁଛନ୍ତି। ସେ କଥା ଶୁଣିକି ସାନମା କହୁଛନ୍ତି, "ତତେ କିଏ କହିଲା ଏ କଥା ଆଉ ତୁ କେଉଁଠୁ ଶୁଣିଲୁ? ଏସବୁ ସତ କି ମିଛ ଜାଣିଛୁ ସତରେ?" ନା, "ହଁ, ମୋତେ ଏ କଥା ରିମଝିମ୍ ଭାଉଜ କହିଲେ ଆଉ ଏସବୁ କଥା ସତ। ନୂଆ ସମ୍ପର୍କର ନୂଆ ଆରମ୍ଭରେ ଏବେ ପଲ୍ଲବୀ ଆଉ ସେ ବିବାହ କରିସାରିଛନ୍ତି, ସେ ଅନ୍ୟ ଏକ ସିଟିରେ ରହୁଛନ୍ତି।" ଏ କଥା ଶୁଣିକି ପୁରା ସାନମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ ସାନମାଙ୍କର କି ଷ୍ଟେପ୍ ନେବେ ଆଉ କି ପ୍ରଶ୍ନର ଉତ୍ତର ଦେବେ ପଲ୍ଲବୀଙ୍କ କଥାକୁ ନେଇକି ଆଦର୍ଶକୁ ନିଜେ ସାନମା? ଯେତେବେଳେ ନିଜେ ପିଲାମାନେ ପୁରା ଖୁସିରେ ଅଛନ୍ତି ଆଉ ସେହି ସମୟରେ ଘରେ ପୁରା ବହୁତ ଖୁସିର ମାହୋଲ ଅଛି। ଏପଟରେ ଯେତେବେଳେ ରାଜ କହୁଛନ୍ତି, "ପଲ୍ଲବୀ ନିଜେ ଆମକୁ ଡାକିଛନ୍ତି ଡ୍ୟାଡ୍, ଆମେ ତାଙ୍କ ଡିନର ପାର୍ଟିକି ଘରକୁ ଯିବାକୁ ପଡ଼ିବ।" ସେହି ସମୟରେ କହୁଛନ୍ତି, "ଓକେ, ଆମେ ଠିକ୍ ଯିବା ଡିନର ପାର୍ଟିରେ। ଆଉ ପଲ୍ଲବୀ ଡାକିଛନ୍ତି ନା?" "ହଁ ଡ୍ୟାଡ୍।" ତାପରେ ଏପଟରେ ଯେତେବେଳେ ଦେଖାଉଛନ୍ତି ପିଲାମାନଙ୍କୁ, ପିଲାମାନେ କହୁଛନ୍ତି, "ଆମର ଡ୍ରଇଂ ବହୁତ ସୁନ୍ଦର ହେଇଥିବାରୁ ଆମକୁ ଏ ଗ୍ରେଡ଼୍ ମିଳିଛି, ଦେଖ ସାନ ଦାଦିମା ଆଉ ବଡ଼ ଦାଦିମା," ଏ କଥା କହୁଛନ୍ତି। ସେହି ସମୟରେ ଆଦର୍ଶ ଆଉ ଗୌରବ ଦୁଇ ଜଣ ଯାକ ଘରକୁ ଆସିକି ପହଞ୍ଚୁଛନ୍ତି। ଆଦର୍ଶକୁ ଆଉ ଗୌରବକୁ ବି ଦେଖାଉଛନ୍ତି ଆଉ କହୁଛନ୍ତି, "ଅଦିତି ଆଣ୍ଟି ଯେଉଁ ଦିନଠୁ ଆମକୁ କଲର୍ ବିଷୟରେ କହିଦେଇକି ଯାଇଛନ୍ତି ଆଉ ଯେଉଁ ଦିନଠାରୁ ଦେଖାଉଛନ୍ତି, ସେଇ ଦିନଠାରୁ ଆମେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛୁ ଆଉ ବହୁତ ସୁନ୍ଦର ଭାବରେ ବି ଆମେ ଦୁଇ ଜଣ ଯାକ ପେଣ୍ଟର ହେବୁ, ଏ କଥା କହୁଛନ୍ତି। ଆଉ ଆମକୁ ସାର୍ମାନେ ବି ଏ ଗ୍ରେଡ଼୍ ଦେଇଛନ୍ତି।" କିନ୍ତୁ ତନ୍ମୟ କହୁଛନ୍ତି, "ମୋର ଏ ଗ୍ରେଡ଼୍ ତ ମିଳିଛି, କିନ୍ତୁ ପ୍ଲସ୍ ଚିହ୍ନ ମିଳିନାହିଁ, କିନ୍ତୁ ଆଦ୍ବିକୁ ମିଳିଛି ପ୍ଲସ୍ ଚିହ୍ନ।" ଏ କଥା ନେଇକି ସମସ୍ତେ ଖୁସିରେ ଅଛନ୍ତି। ଆଉ ଆମେ ଆଇସ୍କ୍ରିମ୍ ପାର୍ଟି କରିବୁ। ଆଉ ଆଦ୍ବି କହୁଛନ୍ତି ଯେ ମୁଁ ଅଦିତି ଆଣ୍ଟିକୁ ଡାକିବି। ଆଉ ଆଦର୍ଶକୁ ଯେତେବେଳେ ଫୋର୍ସ କରୁଛନ୍ତି, କହୁଛନ୍ତି, ଆଉ ପପ୍ସ ତମେ ରହିବ। ସେ କହୁଛନ୍ତି, ଚାଚୁ ତମେ ରହିବ। ସେଇ ସମୟରେ ଆଦର୍ଶ ନାହିଁ କରିଦେଉଛନ୍ତି। ତମେମାନେ ପିଲାମାନେ ସମସ୍ତେ ଅଦିତିକୁ ଡାକ ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର ଆଉ ତମେ ରୁହ, କିନ୍ତୁ ମୁଁ ରହିପାରିବିନି। ଏ କଥାକୁ ଶୁଣିକି ଝିଲମି ରିମଝିମ୍ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସେଇ ସମୟରେ ଯେତେବେଳେ ରୁମ୍କୁ ଚାଲି ଯାଉଛନ୍ତି ନିଜେ ଆଦର୍ଶ, ସେଇ ସମୟରେ ଆଦର୍ଶ ବସିଛନ୍ତି ରୁମ୍ରେ ଯାଇକି ରିମଝିମ୍ ପହଞ୍ଚୁଛନ୍ତି। କହୁଛନ୍ତି, "ଆଦର୍ଶ, ମୁଁ ତୁମକୁ ଗୋଟେ କଥା କହିବାକୁ ଆସିଛି ସିରିୟସଲି।" ନା, "ହଁ, କୁହ କୁହ ଭାଉଜ।" ନା, "ମୁଁ ପଲ୍ଲବୀ ବିଷୟରେ କହିବାକୁ ଆସିଛି। ତମେ ଯେଉଁ ନିଜ ଲାଇଫକୁ ସ୍ପଏଲ୍ କରିବାକୁ ଭାବିଛ ଆଉ ଆଜି ପର୍ଯ୍ୟନ୍ତ ପ୍ରଣାଳୀ ଆଉ ପଲ୍ଲବୀ ଭିତରେ ଫସିକି ରହିଯାଇଛ, ତୁମ ଚାରିପଟେ ଯେଉଁ କାନ୍ଥ ଉଠେଇ ଦେଇଛ, ସେ କାନ୍ଥକୁ ଏବେ ଭାଙ୍ଗିଦିଅ। କାରଣ ପଲ୍ଲବୀ ଏବେ ନୂଆ ସଂସାର କରିସାରିଲାଣି ତା ହଜବେଣ୍ଡ ସହିତ, ସେ ବହୁତ ଖୁସିରେ ଅଛି। ଆଉ ମୁଁ ଆଜି ତାକୁ ସହରରେ ଦେଖିଲି, କିନ୍ତୁ ସେ କାର୍ ନମ୍ବର ଏ ସହରର ନୁହେଁ, ସେ ଅଲଗା କେଉଁ ସହରରେ ରହୁଛନ୍ତି। ଆଉ ଏ କଥା ବହୁତ କ୍ଲିଅରଲି ମୁଁ ଜାଣିପାଇଲି। ପଲ୍ଲବୀ ଏବେ ତା ଜୀବନରେ ଆଗକୁ ବଢ଼ିସାରିଛି। ଏବେ ତମେ ବି ତମ ଜୀବନରେ ଆଗକୁ ବଢ଼ି ଚାଲ। ଆଉ କେବେ ବି ହେଲେ ପଲ୍ଲବୀ ଆଉ ପ୍ରଣାଳୀ ଭିତରେ ଛନ୍ଦି ହେଇକି ରୁହ ନାହିଁ। ଆଉ ଅଦିତିକୁ ମା ମିଳୁ, ତମକୁ ସ୍ତ୍ରୀ। ଆଉ ଏସବୁ କଥା ଭିତରେ ତମେ ଦୁଇ ଜଣ ଖୁସିରେ ରୁହ। ମୁଁ ତୁମ ପାଇଁ ଭଲ ପାଇଁ କହୁଛି। ମୋତେ ସମସ୍ତେ କୁହନ୍ତି ଭିଲିଆନ ବୋଲି, କିନ୍ତୁ ମୁଁ ଯେଉଁଟା ଦେଖିଲି ସତ କଥା ସମସ୍ତଙ୍କ ଆଗରେ କହୁଛି। ଘରେ କାହାକୁ କହିବ ନାହିଁ, କାରଣ ଘରେ ମୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ଆଉ ଘରେ ପଲ୍ଲବୀ କଥା ଶୁଣିଲେ ଶୂନବାର ଇସ୍ୟୁ ହେବ। ଆଉ ଏ କଥାକୁ ନେଇକି ମୁଁ ବି ଇସ୍ୟୁ କରିବାକୁ ଚାହୁଁନାହିଁ," ଏ କଥା କହୁଛନ୍ତି। ତାପରେ ରାଜ, ଏବେ ତୁମେ ଆଦର୍ଶ ଯାହା ଭାବିବା କଥା ଭାବିନିଅ। ଏପଟରେ ଆଦର୍ଶ ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସତରେ କ'ଣ ପଲ୍ଲବୀ, ଯାହା ହେଉ ତୁମେ ତୁମ ନିଜ ନୂଆ ଲାଇଫରେ ଖୁସିରେ ଅଛ, ଏଇଟା ଶୁଣିକି ମୋତେ ଖୁସି ଲାଗିଲା। ଆଉ ମୁଁ କିଛି ଶୁଣିବାକୁ ଚାହୁଁନାହିଁ।
କଥା କହୁଛନ୍ତି। ଏପଟରେ ନିଜେ ଯେତେବେଳେ ରାଜ ଆଉ ତାଙ୍କ ଡ୍ୟାଡ଼ ଆସିକି ବସିଛନ୍ତି ଡିନର୍ ପାଇଁ, ସେଇ ସମୟରେ ପଲ୍ଲବୀ ସବୁ ପରଟା ଛାଣିକି ଆଣୁଛନ୍ତି ଆଉ ମୁନମୁନ କହୁଛନ୍ତି, ଚାହା ନେବେ ନା କଫି ନେବେ? ତାପରେ ପଲ୍ଲବୀ ଯେତେବେଳେ ଧରିକି ଆସୁଛନ୍ତି, ଏବେ ସମସ୍ତେ ଡିନର୍ କର ବୋଲି କହୁଛନ୍ତି। ତାପରେ ଲଲିତ ସାର୍ କହୁଛନ୍ତି ଯେ ଆମେ ଏଥର ଆଉ ବୁଲେଇ ବଙ୍କେଇ କୌଣସି କଥା କହିବା ନାହିଁ, ସବୁ କଥା ଏଥର କ୍ଲିଅରଲି ହେଇଯିବା, ଆଉ ତାହେଲେ କଥା ଏବେ ଆରମ୍ଭ କରିବା। ସେଇ ସମୟରେ ପଲ୍ଲବୀ କଥା ଆରମ୍ଭ କରୁଛନ୍ତି। ମୁନମୁନ ହସୁଛନ୍ତି ଆଉ ପଲ୍ଲବୀକୁ ଟିକେ ଠେସି ଦେଉଛନ୍ତି ଆଉ କହୁଛନ୍ତି ଯେ ତୁ ପଲ୍ଲବୀ ଆରମ୍ଭ କର, କ'ଣ କହିବା କଥା। ତାପରେ ପଲ୍ଲବୀ ସେ କଥାକୁ ନେଇକି ଆରମ୍ଭ କରୁଛନ୍ତି ଯେ ରାଜ, ତମେ ମୋତେ ବହୁତ ଭଲ ଚାନ୍ସ ଦେଇଛ ଆଉ ତମେ ମୋତେ ମୋ ସାହସ ଦେଇଛ ଆଉ ଭଲ ପାଇବା ଦେଇଛ। ମୁଁ ଯେତେ ଇଗ୍ନୋର କଲେ ବି ତମେ ମୋ ସହିତ ମିଶିବାକୁ ଚେଷ୍ଟା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଆଉ thank you. ତୁମ ଭଳିଆ ସାଥିଟିଏ ପାଇବା ପାଇଁ ମୁଁ କେବେ ବି ହେଲେ ବିଶ୍ୱାସ କରିନଥିଲି ନା ଭାବିନଥିଲି, କିନ୍ତୁ ମୋତେ ବହୁତ ମୋ ଜୀବନରେ ଡର ଲାଗେ, କାରଣ ମୁଁ ଯାହା ଲାଇଫ୍କୁ ଯାଇଛି ତା ଲାଇଫ୍ରେ ମୁଁ ସମ୍ପୂର୍ଣ୍ଣ ହୋଇ ରହିପାରିନାହିଁ। ସେଥିପାଇଁ ମୁଁ ତୁମକୁ ତ ପ୍ରମିସ୍ କରିପାରିବିନି ଯେ ତୁମ ସହିତ ଗୋଟେ ଭଲ ସ୍ତ୍ରୀ ହେଇପାରିବି କି ତୁମ ପାଇଁ ଭଲ ଭଲ ପାଇବା, ତୁମେ ଯେତିକି ଭଲ ପାଇବା ମୋତେ ଦେବ ମୁଁ ତୁମକୁ ସେତିକି ଭଲ ପାଇବା ଦେଇପାରିବି, କିନ୍ତୁ ତୁମେ ମୋ ସହିତ ସାଥୀ ହୋଇ ଚାଲିପାରିବି, କିନ୍ତୁ ଭଲ ବୋହୂ ହେଇପାରିବି, ଏସବୁ କଥା କହୁଛନ୍ତି। ଆଉ ଯଦି ତୁମେ ମୋତେ ସତରେ ଭଲ ପାଅ, ତାହେଲେ ତୁମକୁ ମୁଁ ଗୋଟେ ପ୍ରମିସ୍ କରିପାରିବି, ତୁମ ହାତ ଧରି ଆଗକୁ ଚାଲିବାର ବାଟ ଶିଖିବି ଆଉ ପଛକୁ କେବେ ଫେରିକି ଚାହିଁବି ନାହିଁ, ଆଉ ଆଗକୁ ନିଶ୍ଚିନ୍ତ ଦୁଇ ଜଣଙ୍କ ପ୍ରେମର ସମ୍ପର୍କରେ ନିଶ୍ଚିନ୍ତ ଚାନ୍ସ ଦେବି, ଆଉ ମୋତେ ଟିକେ ସମୟ ଦରକାର, ଏ କଥା କହୁଛନ୍ତି। ଆଉ ତମେ ସେଦିନ ଆଣ୍ଠୁ ମାଡ଼ି କହିଥିଲ ନା, ବହୁତ ସମୟ ମୋତେ ଅପେକ୍ଷା କରେଇଲ ପଲ୍ଲବୀ, ଆଉ ଏବେ ମୁଁ ଆଉ ୱେଟ୍ କରିପାରିବି ନାହିଁ। ସେଇ ସମୟର କଥା ଏବେ ସେଇ ପ୍ରପୋଜାଲର ମୁଁ ଏବେ ଆନ୍ସର୍ ଦେବାକୁ ଯାଉଛି, ଆଉ ମୁଁ ତୁମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, I will marry me. ଆଉ ଏ କଥା କହିକି ଯେତେବେଳେ ମୁଦି ନିଜେ ରାଜ ବାହାର କରୁଛନ୍ତି, ସେଇ ସମୟରେ ତାଙ୍କୁ ଆଦର୍ଶ ଦେଖାଯାଉଛନ୍ତି। ଆଉ ସେ ଏବେ ସତରେ କ'ଣ ରାଜଙ୍କ ଠାରୁ ମୁଦି ପିନ୍ଧି ନିଜର ବିବାହକୁ ସମ୍ପୂର୍ଣ୍ଣ କରିପାରିବେ ନିଜେ ପଲ୍ଲବୀ, ଆଉ ଏକାଠି ହୋଇପାରିବେ ରାଜ ଆଉ ପଲ୍ଲବୀ, ଆଉ ଏପଟରେ ଆଦର୍ଶ ଆଉ ଅଦିତି ଏକାଠି ହୋଇପାରିବେ ନା ଭଗବାନଙ୍କର କ'ଣ ଇଚ୍ଛା ଆଦର୍ଶ ଆଉ ପଲ୍ଲବୀକୁ ଏକାଠି କରାଇବାକୁ ରାଜକୁ ମାଧ୍ୟମ କରେଇବେ, ଯାହାକି ହେବ ରାଜ ପଲ୍ଲବୀ ଆଉ ପଲ୍ଲବୀ ଆଦର୍ଶଙ୍କ ଭିତରେ ଏକାଠି ହେବାର ରାଜ ମାଧ୍ୟମ।